ମୁଁ ଦେଖୁଛି ପିଲାଙ୍କୁ ଏକାଠି ବସେଇ ଦେଇକି, 2ଟା କ୍ଲାସ୍ରେ 5ଟା ପିଲାଙ୍କୁ ବସେଇ ଦେଇକିରି ସେଇ ତାଙ୍କୁ ପାଠପଢ଼ା ଦିଆହେଉଛି। ଆଉ
କେତେ ପ୍ରୋବ୍ଲେମ୍ ଆକ୍ଚୁଆଲି ଫେସ୍?
ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛୁ। 5ଟା କ୍ଲାସ୍କୁ ଜଣେ ସମ୍ଭାଳିବା ମୁସ୍କିଲ ହେଇଯାଉଛି ଆମ ପାଇଁକା। ପାଠପଢ଼ା ହାମ୍ପର ହେଉଛି ନିଶ୍ଚିତ ଭାବରେ। ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି, ଆମ ପିଲାଙ୍କର ପାଠପଢ଼ା ହେଇପାରୁନି। ମୁଁ ଯେତିକି ପାରିବା କଥା ମୁଁ ସେତିକି କରିପାରୁଛି। ପିଲାଙ୍କୁ କ୍ଲାସ୍ରେ ବସେଇକି ଛୋଟ ପିଲାମାନଙ୍କୁ କିଛି ପାଠ ଦେଇ, ବଡ଼ ପିଲାଙ୍କୁ ମଧ୍ୟ କିଛି ପାଠ ଦେଇ, ସେମାନେ ପୁଣି ଅନେକ କ୍ଲାସ୍କୁ ଆସିବାକୁ ପଡ଼ୁଛି, ଅନ୍ୟ କ୍ଲାସ୍ରେ ମଧ୍ୟ କିଛି ପାଠ ଦେବାକୁ ପଡ଼ୁଛି, ସେପଟ କ୍ଲାସ୍, ତାପରେ ଅନ୍ୟ କ୍ଲାସ୍ରେ ମଧ୍ୟ ପାଠ କରେକ୍ସନ୍ ଦେଖିବାକୁ ପଡ଼ୁଛି। ଯେଉଁ ପିଲାମାନେ କରିକି ଦେଲେ, ସବୁ ପିଲା ତ ନୁହନ୍ତି, ଯେତିକି ପିଲା କରିକି ଦେଲେ ସେମାନଙ୍କର ବି କରେକ୍ସନ୍ ହେଉଛି। ଆଉ ତା ସହିତ ଆମର ତ ଅଫିସିଆଲ ଡାଟା ମଧ୍ୟ ଯାହା ହେଲେ କରିବାକୁ ପଡ଼ିବ, ସେଗୁଡ଼ା ବି କରାହେଉଛି। ମିଡ଼ିୟମ୍ ତ ଯେମିତି ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନରୁ ଆସୁଛି, ଆମର 3 ଜଣ କୁକ୍ ଅଛନ୍ତି, ସେମାନେ ହେମିଆ କଥା ବୁଝୁଛନ୍ତି। ଏକେ ଛୋଟ ଛୁଆ, ଟିଚର୍ ନ ରହିଲା ମାନେ ପିଲା ବାହାରକୁ ବାହାରିବେ, ତାଙ୍କୁ ମୋତେ ଜଗିବାକୁ ପଡ଼ୁଛି।
ଆମର ଏଠି 3 ଜଣ ଅଛୁ, 2 ଜଣ ଷ୍ଟ୍ରାଇକ୍ରେ, ମୁଁ ଏ ବର୍ତ୍ତମାନ ଏକା।
କେମିତି ପିଲାଙ୍କୁ ସମ୍ଭାଳିବା?
ଗୋଟେ ଘରେ ରଖୁଛି, ଛୋଟ ପିଲା ମାଡ଼ଗୋଳ ହେବେ, ତେଣୁ ଗୋଟେ ଘରେ ରଖୁଛି। ଆଉ ଖାଲି ଯେତିକି ପାରୁଛି ସେତିକି କରୁଛି। ଆଉ ତାଙ୍କୁ ଜଗିବା, ମଧ୍ୟାହ୍ନ ଭୋଜନ ସବୁ ତାରି ଭିତରେ। ପାଠପଢ଼ା କେମିତି ହେବ? ନିହାତି ଅସୁବିଧା ହେବ ନା ପାଠପଢ଼ା। ଛୋଟ ପିଲା, ଗୋଟେ ଘରେ 5 ପ୍ରକାର ପିଲା ବସିଲେ ଯାହା ପଢ଼ିବେ। ଆଉ ଏକା ତ ସବୁ କରିବାକୁ ପଡ଼ିବ। ଆଉ ଛୋଟ ପିଲା, ତାଙ୍କୁ ଜଗିଛି, ତାପରେ ତାଙ୍କୁ ଛାଡ଼ିଲା ପରେ ମୁଁ ଯାହା ଯେମିତି କରିକି ଘରକୁ ଯିବି। ଆଉ ହଁ, ପଚାରୁଛନ୍ତି, ଟିଭି ଦେଖିକି ଯାହା ଯେମିତି ଜାଣୁଛନ୍ତି। ବିଓ ଅଫିସ୍ ପାଖରେ ତ ସମସ୍ତେ ବସିଛନ୍ତି, ଆଉ କ'ଣ ଆମେ ଆଉ କଷ୍ଟ ତ ହେଉଛି ନିହାତି।
ଦିଦି, ସମ୍ଭାଳିବା କେତେ କଷ୍ଟ?
ତାପରେ ଆମର ବି ବାଇଚାନ୍ସ ମୋର ଦେହ ପା ଅଛି, କ'ଣ ଯଦି ହେଲା ବାଧ୍ୟ ହେଇକି ଆସୁଛୁ, ରହି ହେବନି ନା। ରହିଲେ ସ୍କୁଲ ବନ୍ଦ, ସ୍କୁଲ ବନ୍ଦ କରିହେବନି। ମିଡ଼ ଡେ ମିଲ୍ ଅଛି, ସବୁ ଅଛି। ପୂଜାଟି କାଲି ସେମିତି ପିଲାମାନଙ୍କୁ ଧରି ବଡ଼ ହଇରାଣରେ ମୁଁ କରିବି। ମୁଁ ଯଦି ପୂଜାରେ ବସିବି, ପିଲାଙ୍କୁ ଜଗିବ କିଏ? ପୁରା ଟେନସନ୍ ଭିତରେ ଭାବିଥିଲି କ'ଣ କେମିତି କରିବି, ଯେତିକି ପାରୁଛି ଠାକୁରଙ୍କୁ ଡାକି କରିବା କଥା।